ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ଖେଳ ପଡ଼ିଆଠାରେ କାନାରା ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ 2 ଦିବସୀୟ କାନାଡା କ୍ରିକେଟ ଲିଗ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ମ୍ୟାଚ୍ର ଶୁଭ ଉଦ୍ଘାଟନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଡାଇରେକ୍ଟର ଏସ୍.ପି. ମହାନ୍ତି, କାନାରା ବ୍ୟାଙ୍କର ଡାଇରେକ୍ଟର ଶ୍ରୀଯୁକ୍ତ ବି.ପି. ଶର୍ମା, ନାବାର୍ଡର ଜେନେରାଲ ମ୍ୟାନେଜର ଡକ୍ଟର ବି.ବି. ସାହୁ ତଥା ଆଇଡିବିଆଇ ବ୍ୟାଙ୍କର କୁନ୍ତଲ ବିଶ୍ୱାସଙ୍କ କରକମଳରେ ହୋଇଥିଲା। କାର୍ଯ୍ୟକ୍ରମରେ ଆହୁରି ଅନେକ ବ୍ୟାଙ୍କର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟାଙ୍କର୍ସ ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଏହି କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଅଛି, ଯେଉଁଥିରେ ଓଡ଼ିଶାର 12ଟି ବ୍ୟାଙ୍କ RBI, NABARD, IDBI, Canara, state bank, Punjab national bank, UCO bank, bank of India, Odisha ଗ୍ରାମ୍ୟ ବ୍ୟାଙ୍କ, ଆଇସିଆଇସିଆଇ, ଆକ୍ସିସ୍ ଏବଂ ବ୍ୟାଙ୍କ ଅଫ୍ ବରୋଦା ଭାଗ ନେଇଥିଲେ। ଏହି ଅବସରରେ କାନାରା ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀ ଜଗଦୀଶ ଚନ୍ଦ୍ର ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ବ୍ୟାଙ୍କର୍ସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଜରିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାର ମୂଳ ଉଦ୍ଦେଶ୍ୟ ସୁସ୍ଥ ଶରୀର ଏବଂ ସ୍ୱଚ୍ଛ ମନ ଗଠନ କରିବା, ଯାହାଫଳରେ ବ୍ୟାଙ୍କ ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। କାନାରା ବ୍ୟାଙ୍କର ମୁଖ୍ୟ ଅତିଥି ବିପି ଶର୍ମା ମଧ୍ୟ ଖେଳାଳିମାନଙ୍କର ସାହସ ବଢ଼ାଇଥିଲେ। କାନାରା ବ୍ୟାଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆରବିଆଇ ରିଜନାଲ ଡାଇରେକ୍ଟର ଶ୍ରୀଯୁକ୍ତ ଏସ୍.ପି. ମହାନ୍ତି ବହୁତ ପ୍ରଶଂସା କରିଥିଲେ। ମହିଳାମାନଙ୍କ ପାଇଁ ମଧ୍ୟ ଏଭଳି ମ୍ୟାଚ୍ର ଆୟୋଜନ କରିବା ପାଇଁ ସେ ପ୍ରେରଣା ଦେଇଥିଲେ। ନାବାର୍ଡର ମହାପ୍ରବନ୍ଧକ ଡକ୍ଟର ବି.ବି. ସାହୁ, ଆଇଡିବିଆଇର ମୁଖ୍ୟ ଶ୍ରୀ କୁନ୍ତଲ ବିଶ୍ୱାସ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନ୍ୟ ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାନାରା ବ୍ୟାଙ୍କର ଉପମହାପ୍ରବନ୍ଧକ ଶ୍ରୀ ପି ଠାକୁର ନାୟକ, ସହ ମହାପ୍ରବନ୍ଧକ ଜିତ୍ ରୁଦ୍ର ଚାର୍ଜୀ, ସହାୟକ ମହାପ୍ରବନ୍ଧକ ରାମ ରତନ, ମଣ୍ଡଳ ପ୍ରବନ୍ଧକ ବିବେକ ପାଟନୀ, ସହାୟକ ମହାପ୍ରବନ୍ଧକ ମହାମାୟା ପ୍ରସାଦ ରାୟ, ସହାୟକ ମହାପ୍ରବନ୍ଧକ ନୀରଜ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି 2 ଦିବସୀୟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ 28 ଜାନୁଆରୀରେ ଶିକ୍ଷା ଓ ଅନୁସନ୍ଧାନ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ।